ଛି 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 ଛି। ନବୀନ ପଟ୍ଟନାୟକ ଛି ଛି। ଛି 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 ଛି। ଗୃହ ବିଭାଗ ହାୟ ହାୟ। ହାୟ ହାୟ ହାୟ। ନାରୀ ନିର୍ଯାତନା ବନ୍ଦ।
ପ୍ରଦେଶ କଂଗ୍ରେସ କମିଟି ଡାକରାରେ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ପକ୍ଷରୁ ଏସପି ଅଫିସ ଘେରାଉ କରାଯାଇଛି। ଏଥିରେ କଂଗ୍ରେସ ନେତା ହେମନ୍ତ ଦାସ ସଭାପତିତ୍ୱରେ ବିଭିନ୍ନ କଂଗ୍ରେସ ନେତା ଓ କର୍ମୀ ଯୋଗଦେଇ ଜିଲ୍ଲା ନୁହେଁ ବରଂ ଓଡ଼ିଶାରେ ନାରୀ ନିର୍ଯାତନା, ଡକାୟତି, ଅପହରଣ, ଚୋରି, ଲୁଟପାଟ ଦୈନିକ ବଢ଼ି ଚାଲିଛି। ଏଥିପାଇଁ ରାଜ୍ୟ ସରକାର ଏବଂ ପୋଲିସ ବିଭାଗର ଦାୟୀ କରି ବିଭିନ୍ନ ବକ୍ତବ୍ୟ ରଖିଥିଲେ। ଏଥିରେ କଂଗ୍ରେସ ନେତା ବିଜନ ଦାସ, ପୂର୍ବତନ ମନ୍ତ୍ରୀ ସରସ୍ୱତୀ ହେମ୍ବ୍ରମ୍, ମନ୍ତ୍ରୀ ସୁଶ୍ରୀ ସୁଶୀଳା ତିରିଆ, ଅଶୋକ ଅଧିକାରୀ ପ୍ରମୁଖ ରାଜ୍ୟ ସରକାର ବିରୁଦ୍ଧରେ ବିଭିନ୍ନ ବକ୍ତବ୍ୟ ରଖିବା ସହିତ ଏଭଳି ସରକାରକୁ ଗାଦିରୁ ହଟାଇବା ପାଇଁ ଦାବି କରିଥିଲେ।
ଜିଲ୍ଲାରେ ଗ୍ରାମାଞ୍ଚଳରେ ନାରୀ ନିର୍ଯାତନା ବୃଦ୍ଧି ପାଇଛି, ନାରୀ ଧର୍ଷଣ ବୃଦ୍ଧି ପାଇଛି, ଶିଶୁ ଅପହରଣ, ଶିଶୁ ହତ୍ୟା ଏବଂ ଶିଶୁ ବଳାତ୍କାର ବୃଦ୍ଧି ପାଇଛି, ଚୋରି ରାଜଧାନୀ ସବୁ ଜିନିଷ ବୃଦ୍ଧି ପାଇଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ପୋଲିସ ବିଭାଗ ତା କର୍ତ୍ତବ୍ୟ କରୁନାହିଁ, ଗୃହ ବିଭାଗରେ ଦାୟିତ୍ୱରେ ରହି ମୁଖ୍ୟମନ୍ତ୍ରୀ ଅବହେଳା ପ୍ରଦର୍ଶନ କରୁଛନ୍ତି। ଆଜି ସମସ୍ତେ ନ୍ୟାୟ ମାଗୁଛନ୍ତି, ଧର୍ଷିତା ନ୍ୟାୟ ପାଉନି, ଚୋର ଧରା ପଡ଼ୁନି, କିନ୍ତୁ ପୋଲିସ ବାହିନୀ କୌଣସି କାର୍ଯ୍ୟ ନକରି ହାତକୁ ହାତ ଧରି ବସିଛି। ଏଣୁ
ଆଜି ବାସ୍ତବରେ ଓଡ଼ିଶାରେ ଯେଭଳି ଭାବରେ ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି, ନାରୀ ଧର୍ଷଣ, ଗଣଧର୍ଷଣ, କେବଳ ଧର୍ଷଣ ନୁହେଁ ଗଣଧର୍ଷଣ ଏବଂ ଆଇନ ଶୃଙ୍ଖଳା ବିଲକୁଲ ବି ବିପର୍ଯ୍ୟସ୍ତ ହେଇପଡ଼ିଛି। ଆମେ ଘୋର ନିନ୍ଦା କରୁଛୁ। ଓଡ଼ିଶା ମାଟିରେ ଏଭଳିଆ ସ୍ଥିତି କୌଣସି ସରକାରଙ୍କ ବେଳେ ନଥିଲା, କିନ୍ତୁ ବର୍ତ୍ତମାନର ସରକାର ଏଇ ଯେଉଁ 5 ବର୍ଷ, ବିଗତ 5 ବର୍ଷ ଭିତରେ ଯେଭଳି ଭାବରେ ବଢ଼ି ବଢ଼ି ଚାଲିଛି, ଏଗୁଡ଼ାକ ଘୋର ଓଡ଼ିଶା ମାଟି ପାଇଁ ନିନ୍ଦନୀୟ। ଦିନ ଥିଲା ଓଡ଼ିଶା ମାଟିରେ ନାରୀ ନିର୍ଯାତନା ବିଶେଷ କିଛି ସେମିତି ଦେଖାଯାଉନଥିଲା। ଆଉ ସବୁଠୁ ବେଶୀ ଦୁଃଖଦ ଘଟଣା ହେଉଛି ଛୋଟ ଛୁଆଙ୍କୁ ଅପହରଣ କରିବା, ଛୋଟ ଛୋଟ ଝିଅ ପିଲାଙ୍କୁ ବିଶେଷ କରି ଅପହୃତ ହେଉଛନ୍ତି ଏବଂ ତାଙ୍କୁ ଧର୍ଷଣ କରି ହତ୍ୟା କରାଯାଉଛି। ଏଭଳିଆ ନିନ୍ଦନୀୟ ଲଜ୍ଜାଜନକ କଥା ଓଡ଼ିଶା ମାଟିରେ ପ୍ରାୟତଃ ଆମ ରାଜନୈତିକ ଜୀବନରେ ଆମେ କେବେ ଶୁଣିନୁ କି ଦେଖିନୁ। କିନ୍ତୁ ଆଜି ଯେଉଁଟା ଆମେ ଦେଖିନଥିଲୁ ବା ଶୁଣିନଥିଲୁ, ସେଇ ଜିନିଷ ଆଜି ଦେଖିବାକୁ ଓଡ଼ିଶା ମାଟିରେ ପଡ଼ୁଛି। ତେଣୁ ବର୍ତ୍ତମାନର ଯେଉଁ ସରକାର, ଯେଉଁ CI କି CBI କି SIT ନାଁରେ ଯେଉଁ ଇନଭେଷ୍ଟିଗେସନ୍ ଅନୁସନ୍ଧାନ ଗଡ଼ି ଗଡ଼ି ଚାଲିଛନ୍ତି, ତାହେଲେ ମୋର କହିବା ଉଦ୍ଦେଶ୍ୟ ଯେତେ ଡେରି କରିବେ ଯିଏ ଦୋଷୀ ତାକୁ ଧରିବା ପାଇଁ ମଧ୍ୟ କଷ୍ଟ ହେବ। ତେଣୁ ତୁରନ୍ତ ଯେଉଁ ଉପାୟରେ ହେଉନା କାହିଁକି, ତାଙ୍କର ଯେଉଁ ଚାହେ ଭିଜିଲାନ୍ସ ହେଉ, ଚାହେ CBI ହେଉ, ଚାହେ SIT ହେଉ, ଯେଉଁ ମାଧ୍ୟମରେ ତାଙ୍କୁ ଲାଗୁଛି ପ୍ରକୃତ ଦୋଷୀ କିଏ, ସେ ଦୋଷୀକୁ ଅପରାଧକୁ ତାକୁ ଧରିକି ଉପଯୁକ୍ତ ଦଣ୍ଡବିଧାନ କରିବା ଦରକାର। ଏବଂ ପରି ଗୋଟେ ଝିଅ ଏତେ ଛୋଟ ବୟସର 6 ବର୍ଷର ଝିଅ ପ୍ରତି ଯାହା ହେଲା, ସେଇଟା ନିଶ୍ଚିତ ଭାବରେ ନିନ୍ଦନୀୟ। ଏତେ ଦିନ ହେଲାଣି ଜୁଲାଇର ଘଟଣା ବର୍ତ୍ତମାନ ସୁଦ୍ଧା ଡିସେମ୍ବର ଶେଷ ପର୍ଯ୍ୟନ୍ତ ଶେଷ ହେବାକୁ ଯାଉଛି, ଏପର୍ଯ୍ୟନ୍ତ ତାର ଦୋଷୀ ଧରାଯାଇ ପାରିଲା ନାହିଁ କି ଦଣ୍ଡବିଧାନ ବି ହେଇପାରିଲା ନାହିଁ। ତେଣୁ ପରୀ ଭଳିଆ ଗୋଟେ ଛୋଟ ପିଲାର ପ୍ରତି ଯେଭଳିଆ ଅନ୍ୟାୟ ହେଲା, ଧର୍ଷଣ ହେଲା, ହତ୍ୟା ହେଲା, ତାକୁ ମଧ୍ୟ ତା ପରିବାରକୁ ପୁରା ଦେଶକୁ ଗୋଟେ ମିସାଲ ଦେବା ଦରକାର। ଦୋଷୀକୁ ଧରି ଦଣ୍ଡ ଦେବା ଉଚିତ।
ଦେଖନ୍ତୁ, ନବୀନ ସରକାରଙ୍କ ଯେଉଁ 25 ବର୍ଷ ଶାସନ କାଳରେ ନାରୀ ନିର୍ଯାତନାରୁ, ଗଣବଳାତ୍କାରରୁ, ଶିଶୁ ବଳାତ୍କାରରୁ ସବୁ ମାତ୍ରାରେ ମାନେ ମହିଳାଙ୍କ ଉପରେ ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଛି। ଶିଶୁ ନିଖୋଜ ହେଲେଣି, ନାବାଳକ ଅପହରଣ ହେଲେଣି, ଗଣଧର୍ଷଣ ଚାଲିଛି, ଡକାୟତି, ରାଜଧାନୀ ସବୁକିଛି ବଢ଼ି ଚାଲିଲାଣି। କିନ୍ତୁ ନବୀନ ସରକାର ଯେଉଁଠି ନିଜେ ପ୍ରଶାସନରେ ମୁଖ୍ୟମନ୍ତ୍ରୀ ହେଇକି ସେସବୁକୁ ରୋକିବାରେ ବିଫଳ ହୋଇଛନ୍ତି। ତେଣୁ
ବାରିପଦାରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।